ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ଥିବା ପଳାତକ ଘୋଷିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଧାରା 82 ଅନୁସାରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ସେମାନଙ୍କ ଘର ଦାଣ୍ଡରେ ଲଟକା ଜାରି କରାଯିବା ସହିତ ଅଭିଯୁକ୍ତମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ନୋଟିସ୍ ଜାରି କରାଯାଉଛି। ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିବା ସତ୍ତ୍ୱେ ବି ଯଦି ଅପରାଧୀ ଆତ୍ମସମର୍ପଣ କରୁନି, ତେବେ ସେମାନଙ୍କ ବିରୁଦ୍ଧରେ କୋର୍ଟର ନିର୍ଦ୍ଦେଶ ଅନୁସାରେ ଧାରା 82 ଅନୁସାରେ ସେମାନଙ୍କ ସମ୍ପତ୍ତି ଜବତ କରାଯାଉଛି। ଗଞ୍ଜାମ ଜିଲ୍ଲା କୋଦଳା ଓ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କିଛି ଅପରାଧୀଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଜି କୋଦଳା ଥାନା ପରିଦର୍ଶନରେ ଆସି ଛତ୍ରପୁର ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
କୋଦଳା ଥାନାରେ ଆଜି ଅଫିସର ମାନେ ସାଙ୍ଗରେ, ଅନ୍ୟ କନଷ୍ଟେବଲ ମାନେ ସାଙ୍ଗରେ ଆଜି ଡିସ୍କସନ୍ କରାଗଲା। ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ କେସେସ୍, ଡିଫରେଣ୍ଟ ୱାରେଣ୍ଟସକୁ ରିଭ୍ୟୁ କରାଗଲା और ସମସ୍ତ ମାନଙ୍କୁ କେସ୍ ପେଣ୍ଡେନ୍ସି କମ୍ କରିବା ପାଇଁ और ୱାରେଣ୍ଟ ଅଧିକରୁ ଅଧିକ ଏକ୍ଜିକ୍ୟୁସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଆମର ପୁରା ନଜର ରହିଛି। ଆଇନରେ 82 और 83 CrPC ଅଣ୍ଡରରେ जो ଆକ୍ୟୁଜ୍ ମାନେ ଫରାର ହେଇଯାଉଛନ୍ତି, ଆବସ୍କଣ୍ଡ ହେଇଯାଉଛନ୍ତି, ତାଙ୍କର ନାଁରେ ୱାରେଣ୍ଟ ବାହାରୁଛି। ୱାରେଣ୍ଟ ବାହାରିଲା ପରେ ବି ଯଦି ସେମାନେ ଆରେଷ୍ଟ ହେଇପାରୁନାହାନ୍ତି, ତାହେଲେ ପୁଲିସ ପାଖରେ ତାଙ୍କର ପ୍ରପର୍ଟି ସିଜ୍ କରିବା ପାଇଁ, ଆଟାଚ୍ କରିବା ପାଇଁ 83 CrPC ଅଣ୍ଡରରେ ଅଣ୍ଡର କୋର୍ଟ ଅର୍ଡ଼ର ପାୱାର ରହୁଛି। ତ ସେଇଟାକୁ ଆମେ ବର୍ତ୍ତମାନ ୟୁଜ୍ କରୁଛୁ और ସେଇଟା ୟୁଜ୍ କଲା ପରେ ବହୁତ ଅପରାଧୀମାନେ ସରେଣ୍ଡର ମଧ୍ୟ ହେଇଯାଇଛନ୍ତି। और ସେଇଟା जो ବି ଅପରାଧୀମାନେ ବର୍ତ୍ତମାନ ଫରାର ଅଛନ୍ତି और ୱାରେଣ୍ଟ ହେଲା ପରେ ବି ସେମାନେ ବର୍ତ୍ତମାନ ସୁଦ୍ଧା ବି ଫରାର ଅଛନ୍ତି, ସେମାନେ ଉପରେ ଆମେ ଇଏ 82, 83 CrPC କାରବାଇ କଣ୍ଟିନ୍ୟୁ ରଖିବୁ।